ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ବିଭୂତି, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଓଡ଼ିଶାର ଇତିହାସର ଏଇ ସେସନ୍ରେ। ଆପଣମାନେ ମୋ ସହିତ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ସମ୍ପର୍କରେ ଜାଣିବେ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ପଞ୍ଚସଖା ଆମେ କାହାକୁ କହିଥାଉ, ପଞ୍ଚସଖା ମଧ୍ୟରେ କିଏ କିଏ ଆସୁଛନ୍ତି, ପଞ୍ଚସଖାଙ୍କ ରଚନାବଳୀ, ଏସବୁ ସମ୍ପର୍କରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ସୋ ଫ୍ରେଣ୍ଡସ୍, ଯଦି ମୁଁ ପଞ୍ଚସଖାଙ୍କ କଥା କହିବି, ଓଡ଼ିଶାର ସାହିତ୍ୟକୁ ସମୃଦ୍ଧ କରିପାରିଥିଲେ। ଆଜିକୁ 600 ବର୍ଷ ତଳର ଇତିହାସ ବା 600 ବର୍ଷ ତଳର କଥା ଫ୍ରେଣ୍ଡସ୍ କହୁଛି। ପଞ୍ଚସଖା ପାଞ୍ଚ ଜଣ ବନ୍ଧୁ ଥିଲେ। ଓଡ଼ିଶାର ଇତିହାସ ଯେଉଁ ରହିଛି, ଆର ଯେଉଁ religious and socio cultural history ରହିଛି, ଆକୁ ସମୃଦ୍ଧ କରିପାରିଥିଲେ। ତେବେ କିଏ ଥିଲେ ପଞ୍ଚସଖା? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ଆଉ ଯଶୋବନ୍ତ ଦାସ। ତେବେ ଚାଲନ୍ତୁ ଆରମ୍ଭ କରିବା ଜଗନ୍ନାଥ ଦାସଙ୍କ ଠାରୁ। ଜଗନ୍ନାଥ ଦାସ, ଯାହାଙ୍କୁ ଫ୍ରେଣ୍ଡସ୍ ଏକ ଟାଇଟଲ୍ ମିଳିଛି, ଆପଣମାନେ ଅତି ବଡ଼ି ଜାଣିଥିବେ, ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଥିଲେ, ସେ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ପ୍ରୀତ ହୋଇ ସମ୍ମାନରେ ଜଗନ୍ନାଥ ଦାସଙ୍କୁ ବା ଜଗନ୍ନାଥଙ୍କୁ ଅତି ବଡ଼ି ବୋଲି ଡାକୁଥିଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚନା କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସ 1487ରୁ 1547, ଆଉ କେତେକ ମତ ଦିଅନ୍ତି ତାଙ୍କ ଜୀବନକାଳ 1492ରୁ 1552 ଥିଲା। ଜଣେ ଓଡ଼ିଆ କବି ଓ ସାଧକ ଥିଲେ। ବାପାଙ୍କ ନାଁ ଥିଲା ଭଗବାନ ଦାସ, ମାଆଙ୍କ ନାଁ ଥିଲା ପଦ୍ମାବତୀ। ଶିଶୁଟି ଜଗନ୍ନାଥ ଦେବଙ୍କ କୃପାରୁ ଜନ୍ମ ହୋଇଥିବାରୁ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ନାଁ ଦିଆଯାଇଥିଲା ଜଗନ୍ନାଥ। ସେ ଜଗନ୍ନାଥ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ର ପୁରୀକୁ ପ୍ରତିଦିନ ଆସୁଥିଲେ। ମନ୍ଦିର ଭିତରେ ବେଢ଼ାରେ ବଟ ଗଣେଶଙ୍କ ନିକଟରେ ବସି ସେ ଭାଗବତ ପାଠ କରୁଥିଲେ। ବଟବିହାରୀ ନାମକ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ପୁରାଣ ପାଠ ହେଉଛି। ପୁରାଣ ପାଠକଙ୍କ ପାଇଁ ରାଜପ୍ରଦତ୍ତ ବୃତ୍ତି ମଧ୍ୟ ଏଠାରେ ଫ୍ରେଣ୍ଡ ଖଞ୍ଜା ହେଇକି ଅଛି। 1509 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ସନ୍ନ୍ୟାସ ଗ୍ରହଣ କରି ଭକ୍ତି ସମେତ ଶ୍ରୀ ଜଗନ୍ନାଥ ଦେବଙ୍କ ଦର୍ଶନ ନିମନ୍ତେ ପୁରୀ ଆସିଥିଲେ। ଏହି ସମୟରେ ଜଗନ୍ନାଥ ଦାସଙ୍କ ବୟସ ମାତ୍ର 19 ବର୍ଷ ଥିଲା। ଶ୍ରୀ ଚୈତନ୍ୟ ଦେବ ବଡ଼ ଦେଉଳରେ ପ୍ରବେଶ କରି ବଟମୂଳରେ ଜଗନ୍ନାଥ ଦାସଙ୍କୁ, ଯିଏ ଜଗନ୍ନାଥ ଦାସ ଥିଲେ, ତାଙ୍କୁ ଫ୍ରେଣ୍ଡସ୍ ପ୍ରଥମେ ଭେଟିଥିଲେ ବା ସାକ୍ଷାତ କରିଥିଲେ। ଜଗନ୍ନାଥ ଦାସ ସଂସାରର ଯେଉଁ କୋଳାହଳ ବର୍ଜିତ ସ୍ଥାନ ରହିଛି, ତାଠାରୁ ବହୁତ ଦୂରକୁ ଯାଇ ଏକ ନିର୍ଜନ ସ୍ଥାନରେ ଭଜନ କୁଟୀର ସ୍ଥାପନ କରିଥିଲେ। ଏହାର ଆଧୁନିକ ନାଁ ଯଦି ଆପଣ ଦେଖିବେ, ଏହାକୁ ଫ୍ରେଣ୍ଡସ୍ ସାତ ଲହଡ଼ି ମଠ ବୋଲି କୁହାଯାଏ। ଏହି ମଠଟି ଶଙ୍କରାଚାର୍ଯ୍ୟ ମଠର ଦକ୍ଷିଣରେ ଅବସ୍ଥିତ। ବ୍ୟାସଦେବଙ୍କ ରଚିତ ସଂସ୍କୃତ ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିନଥିଲା, କାରଣ ଏହା ସଂସ୍କୃତରେ ଲେଖା ହେଇଥିଲା। ଜଗନ୍ନାଥ ଦାସଙ୍କ ବାପା ଯିଏ ଭଗବାନ ଦାସ ଥିଲେ, ସେ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ ଆଉ ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ବିଧବା ମା, ତାଙ୍କର ଯିଏ ମା ଥିଲେ, ତାଙ୍କର ଯିଏ ବୋଉ ଥିଲେ, ତାଙ୍କର ଇଚ୍ଛା ଥିଲା କୃଷ୍ଣ ଚରିତ ଶୁଣାଣିକୁ ସେ ଓଡ଼ିଆରେ ଶୁଣିବେ, ଓଡ଼ିଆରେ ଦେଖିବେ। ତେଣୁ ମାଙ୍କର ଅଭିଳାଷ, ଜନନୀଙ୍କ ଅଭିଳାଷ ପୂରଣ ନିମନ୍ତେ ଅଧ୍ୟାୟ ଅଧ୍ୟାୟ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ଭାଗବତ ଗ୍ରନ୍ଥର ରୂପ ନେଲା। ଜଗନ୍ନାଥ ଦାସ ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଫ୍ରେଣ୍ଡସ୍ ରଚନା କରିଛନ୍ତି। ନବାକ୍ଷରୀ ବୃତ୍ତରେ ଫ୍ରେଣ୍ଡସ୍ ଏହାକୁ ରଚନା କରାଯାଇଅଛି। ଯଦି ଫ୍ରେଣ୍ଡସ୍ ତାଙ୍କର ଅନ୍ୟାନ୍ୟ ରଚନାବଳୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି, ଯେଉଁଥିରେ ଅର୍ଥକୋଇଲି, ଫୁଲତୋଳା ଚଉତିଶା, ଦୂତିବୋଧ, ଶ୍ରୀ ସତ୍ସଙ୍ଗ, ତୁଳାଭିଣା, ପସନ୍ଦ ଦଳନ, ଗଜ ନିସ୍ତରଣ, ଶ୍ରୀମଦ୍ ଭାଗବତ ଆସୁଛି। ଇଏ ହେଉଛି ଫ୍ରେଣ୍ଡସ୍ ଜଗନ୍ନାଥ ଦାସଙ୍କ ରଚନାବଳୀ। ଜଗନ୍ନାଥ ଦାସଙ୍କ ସମ୍ପର୍କରେ କିଛି କଥା ଆପଣଙ୍କୁ ଜଣାଇଲି। ତାପରେ ଫ୍ରେଣ୍ଡସ୍ ଆସୁଛନ୍ତି ବଳରାମ ଦାସ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସନ୍ଥ କବି ଆଉ ପଞ୍ଚସଖାଙ୍କ ମଧ୍ୟରୁ ଜ୍ୟେଷ୍ଠ ଇଏ ହେଉଛନ୍ତି ବଳରାମ ଦାସ। ଇଏ ବଡ଼ ଥିଲେ। ସେ ଓଡ଼ିଆରେ ଅନେକ ପୁରାଣ, ଭକ୍ତିମୂଳକ କାବ୍ୟ କବିତା ଫ୍ରେଣ୍ଡସ୍ ରଚନା କରିଛନ୍ତି। ଦାଣ୍ଡି ବା ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ ତହିଁ ମଧ୍ୟରୁ ଅନ୍ୟତମ। ବଳରାମ ଦାସଙ୍କ ଜନ୍ମବର୍ଷ 1484 ବୋଲି ଅନୁମାନ କରାଯାଇଥାଏ।
ତାଙ୍କ ବାପାଙ୍କ ନାଁ ଥିଲା ଶ୍ରୀ ସୋମନାଥ ମହାପାତ୍ର, ମାଙ୍କ ନାଁ ଥିଲା ମନୋମାୟା ବା ମହାମାୟା। ସୋମନାଥ ମହାପାତ୍ର ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ ଜଣେ ମନ୍ତ୍ରୀ ରୂପେ ନିଯୁକ୍ତ ହୋଇଥିଲେ। ଶ୍ରୀ ଚୈତନ୍ୟ ପୁରୀକୁ ଆସିବା ସମୟକୁ ବଳରାମ ପୁରୀକୁ ଆସିସାରିଥିଲେ ଓ ଓଡ଼ିଆ ରାମାୟଣ ଜଗମୋହନ ରାମାୟଣକୁ ସେ ରଚନା କରିସାରିଥିଲେ। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ବଳରାମ ଦାସଙ୍କ ପୀଠସ୍ଥାନ ହେଉଛି ପୁରୀ ନିକଟବର୍ତ୍ତୀ ସମଗାର ପାଟ। ଆଜି ସେଇ ପୀଠ ବିଲୁପ୍ତ ହୋଇଯାଇଛି, କିନ୍ତୁ ପୁରୀ ସମୁଦ୍ର କୂଳରେ ଏକ ଗୁମ୍ଫାଟିରେ ସେ ସାଧନା କରୁଥିଲେ। ସେଇ ଗୁମ୍ଫାଟି ଆଜି ମଧ୍ୟ ରହିଛି। ଆଉ ସେଇଠାରେ ହିଁ ସେ ଜଗନ୍ନାଥଙ୍କୁ ଧ୍ୟାନ କରି ପୁରୀ ବଡ଼ଦାଣ୍ଡରେ ରଥକୁ ଅଟକାଇ ଦେଇଥିଲେ। ଆପଣମାନେ ଏକଥା ଶୁଣିଥିବେ, ବାଲିରେ ବଳରାମ ଦାସ ରଥ କରିଥିଲେ ଯେତେବେଳେ ସେ ଜଗନ୍ନାଥଙ୍କ ଦର୍ଶନ ପାଇଲେ ନାହିଁ ବା ଜଗନ୍ନାଥଙ୍କ ଦର୍ଶନ ପାଇବାରୁ ତାଙ୍କୁ ବଞ୍ଚିତ କରାଗଲା। ଆଉ ଏଇ ସମୟରେ ସେ ବାଲିରେ ରଥ ତିଆରି କରିଥିଲେ। ଆଉ ରଥ ତିଆରି ଯେତେବେଳେ କରିଲେ, ମହାପ୍ରଭୁ ଅଟକି ଯାଇଥିଲେ ବଡ଼ଦାଣ୍ଡରେ। ପୁରୀ ଜିଲ୍ଲା ଗୋପ ଥାନା ବେଦପୁର ପଞ୍ଚାୟତ ବେଗୁନିଆ ନିକଟ କୁଶଭଦ୍ରା ନଦୀ କୂଳରେ ବଳରାମ ଦାସଙ୍କ ଗାଦି ଅଛି। ଏବେ ମଧ୍ୟ ସମାଧି ମନ୍ଦିର ରହିଛି। ପ୍ରତ୍ନତାତ୍ତ୍ୱିକ ବିଭାଗ ସହାୟତାରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ମନ୍ଦିର ନିର୍ମାଣ କରାଯାଇଅଛି। ବଳରାମ ଦାସ ଓଡ଼ିଆ ରାମାୟଣର ରଚୟିତା ହିସାବରେ ସର୍ବପ୍ରଥମ ପରିଚିତ ହୋଇ ରହିଛନ୍ତି। ତାହା ହିଁ ତାଙ୍କର ଶ୍ରେଷ୍ଠ କୃତି ଥିଲା। ସେ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଅନୁବାଦ କରିଛନ୍ତି। ଏହାକୁ ଜଗମୋହନ ରାମାୟଣ ବୋଲି ମଧ୍ୟ କୁହାଯାଏ, ଯେଉଁ ଆପଣଙ୍କୁ ମୁଁ ଜଣାଉଥିଲି ନା କିଛି ସମୟ ପୂର୍ବରୁ, ଦାଣ୍ଡି ରାମାୟଣ। ତାଙ୍କର ଯଦି ରଚନାବଳୀ ଦେଖିବେ ଫ୍ରେଣ୍ଡ, ସେଥିରେ ଅମରକୋଷ ଗୀତା, କମଳଲୋଚନ ଚଉତିଶା, କାନ୍ତ କୋଇଲି, ଗଣେଶ ବିଭୂତି ଟୀକା, ଦୀପ୍ତିସାର ଗୀତା, ବଟ ଅବକାଶ, ବଉଳା ଅଧ୍ୟାୟ, ବିରାଟ ଗୀତା, ବେଢ଼ା ପରିକ୍ରମା, ବ୍ରହ୍ମଜ୍ଞାନ ଏକାକ୍ଷର, ମୃଗୁଣୀ ସ୍ତୁତି, ସେମିତି ଜ୍ଞାନ ଉଜ୍ଜଳମଣି ଗୀତା, ଜ୍ଞାନ ଚୂଡ଼ାମଣି, ଲକ୍ଷ୍ମୀ ପୁରାଣ ଏସବୁ ରହିଛି। ତାପରେ ଫ୍ରେଣ୍ଡସ୍ ଆସୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା ଜାଣିଛନ୍ତି? ମାଳିକା ରଚନା କରିଥିଲେ। ଓଡ଼ିଆ ସନ୍ଥ, କବି, ଦାର୍ଶନିକ ଆଉ ତତ୍କାଳୀନ ପଞ୍ଚସଖାଙ୍କ ମଧ୍ୟରୁ ଫ୍ରେଣ୍ଡସ୍ ଅନ୍ୟତମ। ଆନୁମାନିକ 16ଶ ଶତାବ୍ଦୀ ପ୍ରାରମ୍ଭରେ କଟକ ଜିଲ୍ଲା ତିଳକଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ନେମାଳ କଥା କହୁଛି। ଓଡ଼ିଆ ଭାଷାରେ ଯୋଗ, ପୁରାଣ ଓ ଆଗତ ଭବିଷ୍ୟ ଉପରେ ଆଧାରିତ 36ଟି ସଂହିତା, 78ଟି ଗୀତା, 100ଟି ମାଳିକା, ଅନେକ ଭଜନ, ଚୌପଦୀ, ଜଣାଣ, ଏହିପରି ପାଖାପାଖି 1,60,000 ପଦ୍ୟାବଳୀ ସେ ରଚନା କରିଯାଇଛନ୍ତି। ଯୋଗ, ଜ୍ୟୋତିଷ, ଦର୍ଶନ, ବାସ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଆୟୁର୍ବେଦ ତଥା ଏହିପରି ଅନେକ ବିଷୟ ଏବଂ ବିଦ୍ୟାରେ ତାଙ୍କର ପାରଦର୍ଶିତା ଥିବାରୁ ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ମହାପୁରୁଷ ଭାବେ ଆମେ ଅଭିହିତ କରିଅଛୁ। ଅଚ୍ୟୁତାନନ୍ଦ ଦାସ, ଯେମିତି ଆପଣଙ୍କୁ ଜଣେଇଲି, ଯେଉଁ ତିଳକଣା ଗ୍ରାମ କଥା ମୁଁ କହୁଛି, ଏଇଟା ନେମାଳ ରହିଛି। ନେମାଳରେ ଫ୍ରେଣ୍ଡସ୍ ଆପଣମାନେ ଅଚ୍ୟୁତାନନ୍ଦ ଗାଦି ପୀଠ ମଧ୍ୟ ଦେଖିବାକୁ ପାଇବେ। ମା ଥିଲେ ପଦ୍ମାବତୀ, ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ। ତାଙ୍କ ନିଜ ଲେଖାରୁ ତାଙ୍କର ଚୈତନ୍ୟଙ୍କ ସହ କିପରି ଭେଟ ହୋଇଥିଲା ତାହାର ମଧ୍ୟ ବର୍ଣ୍ଣନା ରହିଛି। ଚୈତନ୍ୟ ଗୋସାଇଁ ବିଜେ କରିଛନ୍ତି ବଡ଼ ଦାଣ୍ଡରେ ଯେ ଆସି, ପିତାଙ୍କ ସଙ୍ଗରେ ଦର୍ଶନ କଲି, ପିତାଙ୍କ ସହିତ ଯାଇଥିଲେ, ମୁଁ ଚରଣେ ପଡ଼ିଲି ଝାସି। ସେତେବେଳେ ଗଜପତି ପ୍ରତାପ ରୁଦ୍ରଦେବ ଓଡ଼ିଶାର ରାଜା ଥିଲେ। ଦାସଙ୍କ ଶୂନ୍ୟ ଭଜନ କଥା ରାଜା ଶୁଣିପାରିଲେ ଆଉ ଅଚ୍ୟୁତା ନନ୍ଦ ଦାସଙ୍କ ପରୀକ୍ଷା ନେବା ପାଇଁ ଚାହିଁଲେ। ବ୍ରାହ୍ମଣମାନେ ଏହା ଶୁଣି ଉପହାସ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରୀକ୍ଷା ହେଲା, ସେ ପରୀକ୍ଷାରେ ରାଜା ସନ୍ତୁଷ୍ଟ ହେଲେ। ପୁରୀ ସହରର ବାଙ୍କି ମୁହାଣ ନିକଟସ୍ଥ ଶୂନ୍ୟ ବାମ୍ଫିଠାରେ ଏହି ପରୀକ୍ଷା ହେଲା। ପରୀକ୍ଷା ପରେ ରାଜା ସନ୍ତୁଷ୍ଟ ହୋଇ ସେହି ସ୍ଥାନରେ ବାସ କରିବା ଲାଗି ଅଚ୍ୟୁତଙ୍କୁ ଆଜ୍ଞା ଦେଲେ। ଅଦ୍ୟାବଧି ଏହି ସ୍ଥାନରେ ଗୋଟିଏ ମଠ ରହିଛି, ଯାହାର ନାଁ ଗୋପାଳ ମଠ ବୋଲି କୁହାଯାଏ। ଯଦି ତାଙ୍କର ରଚନାବଳୀ ଆପଣଙ୍କୁ ଜଣାଇବି, ପୁରାଣରେ ହରିବଂଶ ଆସୁଛି, ମାଳିକାରେ ଆଗତ ଭବିଷ୍ୟ ମାଳିକା, ଜାଇଫୁଲ ମାଳିକା, ଦଶପଟଳ ମାଳିକା, କଳିଯୁଗ ମାଳିକା। କଳିଯୁଗ ମାଳିକା ବହୁତ ହି ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ରାହାସ ଭିତରେ ନିତ୍ୟ ରାହାସ, ମହାନିତ୍ୟ ରାହାସ, ଶୂନ୍ୟ ରାହାସ, ଠୁଳ ଶୂନ୍ୟ ରାହାସ ଆସୁଛି। ସେମିତି ଟୀକା ଭିତରେ ବର୍ଣ୍ଣ ଟୀକା, କଳ୍ପ ଟୀକା, ଚନ୍ଦ୍ରକଳ୍ପ ଟୀକା, ପଦ୍ମକଳ୍ପ ଟୀକା ଆସୁଛି। ତାପରେ ଫ୍ରେଣ୍ଡସ୍ ଆସୁଛନ୍ତି ଶିଶୁ ଅନନ୍ତ ଦାସ। ଅନନ୍ତ ଦାସ, ତାଙ୍କୁ ଶିଶୁ ଅନନ୍ତ ଦାସ ବୋଲି କୁହାଯାଏ।
ଓଡ଼ିଶାରେ ଜନ୍ମିତ ଓଡ଼ିଆ ଭାଷାର ଜଣେ ମହାନ ସାଧକ ଓ ଭକ୍ତି ରଚନାରେ ଫ୍ରେଣ୍ଡସ୍ ସେ ଆହୁରି ଆଗକୁ ନେଇପାରିଛନ୍ତି। ଜଣେ ଭକ୍ତ କବି ମଧ୍ୟ ଥିଲେ। ଅନେକ ଭକ୍ତି କବିତାକୁ ଫ୍ରେଣ୍ଡସ୍ ସେ ରଚନା କରିଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ଫ୍ରେଣ୍ଡସ୍ ସେ ହେଉଛନ୍ତି ଅନ୍ୟତମ। ଯୋଗଜ୍ଞାନ ଉପରେ ଆଧାରିତ ଉତ୍କଳୀୟ ବୈଷ୍ଣବ ମତବାଦର ସେ ଜଣେ ପରିପୋଷକ ସନ୍ଥ ଥିଲେ। ଶିଶୁ ଅନନ୍ତ ଦାସ, ବାପା ଥିଲେ କପିଳ ମହାନ୍ତି ଆଉ ମା ଥିଲେ ଗୌରୀ। ତାଙ୍କ ଜନ୍ମ ବାଲିପାଟଣା ଅଞ୍ଚଳରେ। ଗବେଷକ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଶିଶୁ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ରାଜତ୍ୱର 25 ଅଙ୍କରେ ଖ୍ରୀଷ୍ଟାବ୍ଦ 1486ରେ ଜନ୍ମଗ୍ରହଣ କରିଥିବା ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀରୁ ଜଣାଯାଏ। ଅନ୍ୟ ମତେ ତାଙ୍କ ଜନ୍ମ 1487 ଖ୍ରୀଷ୍ଟାବ୍ଦରେ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ତେବେ ଏକ କିମ୍ବଦନ୍ତୀରୁ ଫ୍ରେଣ୍ଡସ୍ ଜଣାଯାଏ, ଯେଉଁ ଶିଶୁ ଉପାଧି କଥା ଯଦି ମୁଁ ଆପଣଙ୍କୁ ଜଣେଇବି, ପଞ୍ଚସଖାଙ୍କ ମଧ୍ୟରୁ ମହାପୁରୁଷ ଅନନ୍ତ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। ପ୍ରବର୍ତ୍ତକ ହୋଇଥିବାରୁ ତାଙ୍କୁ ଶିଶୁ ଅନନ୍ତ ଦାସ କୁହାଯାଏ। ପରବର୍ତ୍ତୀ କାଳରେ ଶିଶୁ ଗୋଷ୍ଠୀର କବିମାନେ ଉପାଧି ଧାରଣ କରିଥିବା ଜଣାଯାଏ, ଯେମିତିକି ଶିଶୁ ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ଶିଶୁ ପ୍ରତାପ ରାୟ, ଶିଶୁ ଦୟାନିଧି ଦାସ ଏହିପରି। ତାଙ୍କର ଯଦି ରଚନାବଳୀ ଆପଣଙ୍କୁ ମୁଁ ଜଣେଇବି, ତେବେ ଗୁପ୍ତବାଣୀ, କଳିମାଳିକା, କଳି ଭାଗବତ, ଗୁପ୍ତ ବ୍ରହ୍ମ ତତ୍ତ୍ୱ ଦର୍ଶନ, ତତ୍ତ୍ୱପୂର୍ଣ୍ଣ ଗୀତା, ପଦକଳ୍ପତରୁ, ପଦ୍ମବନ ରାସ, ଭବିଷ୍ୟ ତତ୍ତ୍ୱ ଲେଖନ, ଶବ୍ଦ ବ୍ରହ୍ମ ଓ ସୁପ୍ରକାଶ, ଜ୍ଞାନଲହରୀ ଏହିପରି ଅନେକ ରହିଛି। ତାପରେ ଫ୍ରେଣ୍ଡସ୍ ଆସୁଛନ୍ତି ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଓଡ଼ିଶାରେ ଜନ୍ମିତ ଜଣେ ସାଧକ ଓ ଭକ୍ତି ରଚନାକୁ ଆହୁରି ଆଗକୁ ନେଇପାରିଥିଲେ। ସେ ଭକ୍ତ କବି ମଧ୍ୟ ଥିଲେ। ଯଶୋବନ୍ତ ଦାସ ଓଡ଼ିଆ ସାହିତ୍ୟରେ ପଞ୍ଚସଖାଙ୍କ ଭିତରୁ ଜଣେ। ସେ ଅନେକ ଗ୍ରନ୍ଥ, ଭଜନ ଓ ମାଳିକା ପଦ୍ୟକୁ ରଚନା କରିଛନ୍ତି। କଟକ ଜିଲ୍ଲା ଅନ୍ତର୍ଗତ ଜଗତସିଂହପୁର ନିକଟସ୍ଥ ଅଢ଼ଙ୍ଗଗଡ଼ ଅନ୍ତର୍ଗତ ନନ୍ଦୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାଁ ଥିଲା ଜଗୁ ମଲ୍ଲିକ, ମା ଥିଲେ ରେଖା ଦେବୀ। ଯଶୋବନ୍ତଙ୍କ ପିତାମାତା ଖୁବ୍ ଧର୍ମପରାୟଣ ଥିଲେ। ଯଶୋବନ୍ତଙ୍କ ଉପରେ ସେମାନଙ୍କର ଗଭୀର ପ୍ରଭାବ ଥିଲା, ଯେଉଁପାଇଁ ସେ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। 12 ବର୍ଷ ବୟସରୁ ଯଶୋବନ୍ତ ସଂସାର ପ୍ରତି ଉଦାସୀନ ହୋଇପଡ଼ିଥିଲେ। ଏହାପରେ ବହୁତ ବର୍ଷ ସେ ତୀର୍ଥ ଯେଉଁ ପର୍ଯ୍ୟଟନ ରହିଛି, ଏଥିରେ ଫ୍ରେଣ୍ଡସ୍ ନିଜ ସମୟକୁ ଅତିବାହିତ କରିଛନ୍ତି। ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ସେ ଦାସ ଉପାଧିକୁ ଗ୍ରହଣ କରିଛନ୍ତି। ଯଶୋବନ୍ତ ଚୈତନ୍ୟ ଦେବଙ୍କ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ପ୍ରଭାବିତ ହୋଇ 1509ରେ ପୁରୀ ଆସିଥିଲେ। ଓଡ଼ିଶାରେ ଚୈତନ୍ୟ ଦେବଙ୍କ ଅବସ୍ଥାନ ସମୟରେ ଯଶୋବନ୍ତ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ପୁରୀରେ ସେ ଦୀକ୍ଷା ନେଇଥିଲେ। ଦୀକ୍ଷା ନେଇ ନିଜ ଗ୍ରାମ ଅଢ଼ଙ୍ଗକୁ ସେ ଫ୍ରେଣ୍ଡ ଫେରି ଆସିଥିଲେ। ସୁଦର୍ଶନ ଦାସଙ୍କ ରଚିତ ଗ୍ରନ୍ଥ ଯଶୋବନ୍ତ ଦାସଙ୍କ 84 ଆଜ୍ଞାରେ ଲିଖିତ ଅଛି ଯେ ଥରେ ଯବନ କବି ସାଲବେଗ ବୈଷ୍ଣବ ଦୀକ୍ଷିତ ହୋଇସାରିବା ପରେ ଯଶୋବନ୍ତଙ୍କ ଶକ୍ତି ବିଷୟରେ ଶୁଣିଲେ ଆଉ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ତାଙ୍କ ପରୀକ୍ଷାରେ ଯଶୋବନ୍ତ ଉତ୍ତୀର୍ଣ୍ଣ ହୋଇଥିବାରୁ କୁଆଡ଼େ ସେ ପାଦଧୂଳି ଗ୍ରହଣ କରିଥିଲେ। ତେବେ ସାହିତ୍ୟ କୃତି ଭିତରେ ଫ୍ରେଣ୍ଡ ଯଦି ଆପଣଙ୍କୁ ମୁଁ ଜଣେଇବି, ଓଡ଼ିଆ ସାହିତ୍ୟରେ ଗାଥା କବିତା ଗୋଟିଏ ପ୍ରକାରର କବିତା, ଯେଉଁଥିରେ କୌଣସି ପୌରାଣିକ ଗାଥାକୁ ଗୀତି କବିତା ମାଧ୍ୟମରେ ଆମେ ଜାଣିଥାଉ। ଯଶୋବନ୍ତ ଦାସଙ୍କ ଗୋବିନ୍ଦ ଚନ୍ଦ୍ର ଏହି ଶ୍ରେଣୀରେ ପ୍ରଥମ ରଚନା ବୋଲି ଫ୍ରେଣ୍ଡସ୍ କେତେକ ମତ ରହିଛି। ତାଙ୍କର ଯଦି ଆପଣଙ୍କର କୃତି ଦେଖାଯିବ, ତେବେ ସେଥିରେ ଅଢ଼ଙ୍ଗ ଗଡ଼ମାଳିକା, ଆତ୍ମପରତେ ଗୀତା, 84 ଆଜ୍ଞା, ପ୍ରେମ ଭକ୍ତି ବ୍ରହ୍ମଗୀତା ରହିଛି। ଇଏ ଥିଲେ ଫ୍ରେଣ୍ଡ ପଞ୍ଚସଖା। ଏକ ପ୍ରଶ୍ନ ଯାହାକି ମୁଁ ଆପଣଙ୍କୁ ପଚାରୁଛି, ଯାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଦେବେ। Who among the following is not a poet of Panchasakha? ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅର୍ଜୁନ ଦାସ ନା ଜଗନ୍ନାଥ ଦାସ? ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଏମିତି ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଫ୍ରେଣ୍ଡସ୍ ଆପଣମାନେ ମୋତେ ସଜେଷ୍ଟ ମଧ୍ୟ କରିପାରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।